ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ାରେ ବି ପୁରୀ ସହରରେ ଜାରି ହେବ କର୍ଫ୍ୟୁ। ଜିଲ୍ଲାପାଳଙ୍କ ସୂଚନା, ସୋମବାର ରାତି 8ରୁ ଲାଗୁ ହେବ କଟକଣା। ବିଜେ ହେଲା ଆଜ୍ଞାମାଳ, ରଥର କରାଯିବ ଦକ୍ଷିଣ ମୋଡ଼।
ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଛାନଭିନ୍। ପରିବାର ଅନ୍ତରଙ୍ଗ ବନ୍ଧୁଙ୍କ ବୟାନ ରେକର୍ଡ କରୁଛି ପାରଳାଖେମୁଣ୍ଡି ପୋଲିସ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଜଣ ଜଣ କରି କରାଯିବ ପଚରାଉଚରା। ଏସ୍ଡିପିଓଙ୍କ ନେତୃତ୍ୱରେ ଚାରିଜଣିଆ ସ୍ୱତନ୍ତ୍ର ଟିମ୍ର ତନାଘନା।
ପଞ୍ଚାୟତ ନିର୍ବାଚନ ପାଇଁ ରାସ୍ତା ସଫା, ହେବନି ପଞ୍ଚାୟତ ପୁନର୍ଗଠନ। ନିର୍ବାଚନ କମିଶନଙ୍କୁ ଜଣାଇଲେ ରାଜ୍ୟ ସରକାର। ବାଲଟ ବକ୍ସ ସମ୍ପର୍କରେ ଜଣାଇବାକୁ ଜିଲ୍ଲାପାଳଙ୍କୁ ଚିଠି। ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ କରିବାକୁ ବଡ଼ ଧରଣର ପ୍ରସ୍ତୁତି। ମାର୍ଚ୍ଚ 10ରେ ସରୁଛି ପଞ୍ଚାୟତ କାର୍ଯ୍ୟକାଳ, ଚିନ୍ତା ବଢ଼ାଇଲାଣି ତୃତୀୟ ଲହର।
ପରୀକ୍ଷା ଓ ଶିକ୍ଷାବର୍ଷ କ୍ୟାଲେଣ୍ଡର ନେଇ ୟୁଜିସିର ନୂଆ ଗାଇଡଲାଇନ୍। ବିଶ୍ୱବିଦ୍ୟାଳୟ ଓ କଲେଜ ପାଇଁ ଜାରି ହେଲା ନିର୍ଦ୍ଦେଶାବଳୀ। ଅକ୍ଟୋବର 1ରୁ ନୂଆ ଶିକ୍ଷାବର୍ଷ। ପ୍ରଥମ ବର୍ଷ ପାଇଁ ସେପ୍ଟେମ୍ବର 30 ସୁଦ୍ଧା ନାମଲେଖା ସାରିବାକୁ ପରାମର୍ଶ। ଉତ୍ତରାଖଣ୍ଡ ପରେ ପଡ଼ିବ କି କର୍ଣ୍ଣାଟକ ପାଳି? ବଦଳିବେ କି ମୁଖ୍ୟମନ୍ତ୍ରୀ? ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ୟେଦୁରପ୍ପା। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା ଯୋଜନା। ୟେଦୁରପ୍ପାଙ୍କ ବିରୋଧରେ ବଢ଼ୁଛି ଦଳୀୟ ଅସନ୍ତୋଷ, ପଦରୁ ହଟାଇବାକୁ ଦାବି।